ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆରେ ବାପ ବାପ, ରୁହ, ମୋ ଚୁଟିଟା ଭଲ ଅଛି ନା ନାଇଁ?
କେତେବେଳେ ଏଇଟା ସରିବ? ମୋତେ ପୁଣି ଅଲଗା ଆଡ଼ୁ ଫୋନ୍ ଆଇଲାଣି।
ଆରମ୍ଭ ତ ହଉନି ଆଉ ସରିବ କ'ଣ
ହ୍ୟାଲୋ,
ଆରେ ମେକଅପ୍
କହୁଛନ୍ତି କହୁନାହାନ୍ତି।
କେଉଁଟା?
ଆଣିଲ, ମେକଅପ୍ ଆଣ।
ବିଚିତ୍ର ଟିଭି? ହଁ।
ମ୍ୟାଡ଼ାମ, କେତେବେଳକୁ ଆରମ୍ଭ ହବ?
ରୁହ ଟିକେ ଭାଇ, ମୁଁ କଥାବାର୍ତ୍ତା ହେଉଛି।
ହଁ, ରୁହ ରୁହ ରୁହ,
ହଁ, ମୁଁ ଯାଉଛି, ସଇଲାଣି ଏଇଠୁ।
ବାହୁବଳ ଅର୍ଥବଳ।
କଳ ବଳ ଅଥବା କୌଶଳ, କଳ ବଳ ଅଥ
ବାହୁବଳ ଅର୍ଥବଳ,
ଠିକ ଅଛି, ଠିକ ଅଛି।
ରୁହ, କଳ ବଳ
ବାହୁବଳ ଅର୍ଥବଳ। ମୋର ବାହୁବଳ ଅର୍ଥବଳ ମୁଁ କହିକି ବିଜେଡ଼ିକି ଦାବି ଦେବି।
ହଉ, ପ୍ଲିଜ ଆସିଷ୍ଟାଣ୍ଟ ନେଇକି ଯାଅ। ଆଜ୍ଞା
ଆମର ଖାଲି ଝୁକେଗା ନେଇ
ମୋର
କାହାର
ଆମର
କଳ ବଳ ଅଥବା କୌଶଳ ହେଲା, ଅଥବା କୌଶଳ, ଯେଉଁ ମାଧ୍ୟମରେ
କାହାର? ତମର କଳେ ବଳ କୌଶଳ, ମୋର ବାହୁବଳ ଅର୍ଥବଳ, ବାହୁବଳ ଅର୍ଥବଳ, ବାହୁବଳ ଅର୍ଥବଳ, ବାହୁବଳ ଅର୍ଥବଳ।
ଓ
ମୁଖ୍ୟମନ୍ତ୍ରୀ ଆମର ଝୁକେଗା ନେଇ।
ତୃତୀୟ ଶ୍ରେଣୀ ପରୀକ୍ଷା।
ହଁ, ରୁହ, ପାଟି କର।
ମ୍ୟାଡ଼ାମ,
ଆଚ୍ଛା, ଇଏ ନନା
ଆଜ୍ଞା।
ଆପଣ କ'ଣ ମ୍ୟାରେଡ଼?
ନା ନା ନା, ମୁଁ ମ୍ୟାରେଡ ନୁହଁ, ରୁହ। ଏଇ ନା ନା, ଜମା ବି ବାହା ହେଇନି।
ଝିଅ ବାହା ହେଇଛ?
ମୁଁ କେବଳ ଗୋଟେ ଜଣକୁ ବାହା ହେଇଛି। କାହାକୁ କହିଲ? ମୋ କାମକୁ ବାହା ହେଇଛି, ଆଉ କିଛି ନାହିଁ।
ଆଚ୍ଛା, କିନ୍ତୁ ପିଲାଟି ଭଲ ଅଛି, ଉଚ୍ଚ କୋଟିର ସୁନ୍ଦରୀ।
କାମ ଡେଲି କରୁଛି, ଖଟୁଛି।
ହେଇ ଶୁଭୁଛି
Thank you, thank you.
ଏଇଠି
କେଉଁଠି ଗୋଟେ ରାଜନୈତିକ ଶବ୍ଦ ରହିବ ସେ କଥା ଭାଇଙ୍କୁ ମୋର ଜଣା ନାହିଁ। ହେଲା, ବାହୁବଳ ଅର୍ଥ
ନାଇଁ, ପୁଅ ପାଇଁ ଗୋଟେ ପ୍ରସ୍ତାବ ପକେଇଲେ କେମିତି ହୁଅନ୍ତା?
ଇଏ ଭାଇ, ଏ ଯୋଉ ଖାଇବା ପିଇବା ବ୍ୟବସ୍ଥା ଅଛି ନା, ମୁଁ ଘରେ ମନା କରିଦେବି।
କଳବଳ ଅଥବା ନା, ଖାଇବା ଭେଣ୍ଡି ଭଜା ପଖାଳ।
ଅଛି କୋଉଠି?
ହଁ, ଏଇଠି
କୋଉଠି?
ମିଳିବ ଏଇଠି?
ଭାଇ, ଏଠି ଚ୍ୟାନେଲରେ ଖାଇବାକୁ ନାହିଁ।
ଚ୍ୟାନେଲରୁ ମିଳିବ।
ହଁ, ତ ଲାଗା ନେଇ ତ ଆମର
ଅଲଜ୍ଜା ଏଗୁଡ଼ାକ।
ହଉ, ଠିକ ଅଛି। ବିଜେଡି, ବିଜେପି ଆଉ କଂଗ୍ରେସ, ଆଜ୍ଞା, ତିନିଟା ଦଳର ବରିଷ୍ଠ ନେତା ଆମ ସହିତ ଆସି ଯାଇଛନ୍ତି। ପୌର ନିର୍ବାଚନ ସରିଯାଇଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କର ଆଙ୍କର ଗୁଆ ଘିଅ ନମସ୍କାର କରୁଛି ଆପଣମାନଙ୍କୁ ଆଉ welcome କରୁଛି ଆମର ରାଜନୈତିକ କାର୍ଯ୍ୟକ୍ରମ ଅଫ ଡିସ୍କୋ ଟିଭି। ଆଜ୍ଞା, ଘଣ୍ଟା ଚକଡ଼ା, ଘଣ୍ଟା ଚକଡ଼ାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୱିଥ୍ your favourite ନେତାଜ। ଆଜ୍ଞା, ଦହି ପାଣି ଠୋପାଏ ପିଇକି ବୁଲିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ଖରାରେ ହାଲିଆ ହେଇଯାଇଛନ୍ତି କେବଳ ଭୋଟ ଟାଣିବା ପାଇଁ। ଦେଖି, ହଁ, ଠିକ ଠିକ ଠିକ।
କଳବଳ ଅଥବା କୌଶଳ।
ଭୋଟ ଟାଣିବା ପାଇଁ ସେମାନେ ବହୁତ ମେହନତ କରିଛନ୍ତି। ରାତିରେ ଭୋଜି ଭାତ ଦେଇଛନ୍ତି, ମଦ ମାଂସ ଦେଇଛନ୍ତି, ଆଉ ସେଇଥିପାଇଁ ନେତାମାନେ ସମସ୍ତେ ହାଲିଆ ହେଇଯାଇଛନ୍ତି। ଆଜ୍ଞା, ହାଲିଆ ତ ହେଇଯାଇଛନ୍ତି, କିନ୍ତୁ ଦେଖିବା ଆଉ ଜାଣିବା ସେମାନେ କ'ଣ ସବୁ ଉଦ୍ୟମ କରିଛନ୍ତି ଆଉ କ'ଣ ସବୁ କାଇଦା କରିଛନ୍ତି ଭୋଟ ଟାଣିବା ପାଇଁ। ଆମ ସହିତ ବସିଛନ୍ତି ଏଇ ଯୋଉ ତାଙ୍କ ଚୁଟି ପାଚି ଯାଇଛି ଆଉ ଜେଜ ଭଳିଆ ଦେଖାଯାଉଛନ୍ତି, ଅଲଗା ପ୍ରକାର ତାଙ୍କର ଚେହେରା, ଏ କ'ଣ ଏପଟ ସେପଟ ଅନଉଛନ୍ତି। ତାଙ୍କ ନାଁ ଚରେ ଷ୍ଟାର୍ଟ ହୁଏ ବୋଧେ। ହଁ, ଆଉ ତାପରେ ଅଛନ୍ତି ଆମର ସେଇ ଯୋଉ ଚନ୍ଦା ଅଙ୍କଲ, ତାଙ୍କର ଚୁଟି ନାହିଁ ଆଉ କୁଚକୁଚିଆ ଚୁଟି, ତାଙ୍କର ମାନେ ହସ ଅଲଗା ପ୍ରକାର, ନିଶ ନାହିଁ, ଦାଢ଼ି ନାହିଁ। ଆଉ ତାପରେ ସେଇଠି ଅଛନ୍ତି ଆମର ନିଶୁଆ ଅଙ୍କଲ, ଆଉ ସେ ତାଙ୍କର ନିଶ ଭାରି କଳା।
ଝୁକେଗା ନେଇ।
ହେଲେ ମୁଁ ତାଙ୍କ ନାଁ ବୁଝିପାରୁନି କି ଜାଣିପାରୁନି। ତାଙ୍କ ନାଁ ବୋଧେ 6ରୁ ଷ୍ଟାର୍ଟ ହୁଏ। ରୁହନ୍ତୁ ଟିକେ,
ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
କଣ୍ଟ୍ରୋଲ ରୁମକୁ ଫୋନ କରିଦଉଛି।
ହଁ, ସିଏ ନା, ମୁଁ ସେଇଥିପାଇଁ କହୁଛି ଆଧାର କାର୍ଡ଼ଟା ଆଣିଥିଲେ ସୁବିଧା ହେଇଥାନ୍ତା, ଦେଖେଇଦେଲି ସଇଲା।
ଆଉ ହଉ, ବେଟର, କଣ୍ଟ୍ରୋଲ ରୁମ୍ ନେଟୱାର୍କ ଲାଗୁନି ଷ୍ଟୁଡିଓରେ।
ଆମେ ଆମର କହିଦେବା,
କହିଦେବା।
ହଁ, କହିଦିଅନ୍ତୁ, କହିଦିଅନ୍ତୁ, ନାଁ କହିଦିଅନ୍ତୁ।
ଆମେ ଆମର କହିଦେବା। ମୁଁ କହିଦଉଛି।
ହଁ, ନାଇଁ, ମୁଁ କହୁଛି,
ନାଇଁ ନାଇଁ, ମୁଁ କହୁଛି, ମୁଁ
କାହିଁକି ମୁଁ କହିବି?
ମୁଁ କହୁଛି, ରୁହ, ମୁଁ କହୁଛି
ନାଇଁ,
କହୁଛି, ମୁଁ କହୁଛି, ମୁଁ କହୁଛି।
ଆଜ୍ଞା।
ମୁଁ କହୁଛି ବା।
ମୋ ନାଁ ହେଉଛି, ମୁଁ ଦଳର ଜଣେ ପୁରୁଣା କର୍ମଚାରୀ ଆଉ ଏବଂ ବହୁତ ଦିନ ଧରିକି ମୁଁ ରାଜନୈତିକ କ୍ଷେତ୍ରକୁ ଆସିଛି।
ଆଜ୍ଞା ଦେଖନ୍ତୁ, ସେ କହୁ।
ଏଇ ଯେଉଁ ଦଳରେ ମୁଁ ଅଛି, କଇଁ ଦଳରେ, ତେଣୁ ମୋତେ ସମସ୍ତେ ଭଲ ପାଆନ୍ତି। ଦଳ ନାଁ କଇଁ, ମୁଁ ସମସ୍ତଙ୍କର ଭାଇ, ମୋତେ ଝୁରନ୍ତି ମାମୁଁ ଆଉ ମାଇଁ। ମୁଁ ସବୁ ଜାଗାରେ ଥାଇଁ, ସବୁ କାମ କରଇଁ, ମୁଁ ଆଗ ପଛ କିଛି ନ ଭାବଇଁ। ମୋ ନାଁ ହେଉଛି ଶ୍ରୀଯୁକ୍ତ ଚତୁର୍ଭୁଜ ପଡ଼ିଆରୀ, ଚତୁର୍ଭୁଜ ବୋଲି ଡାକନ୍ତି।
ଓକେ ଓକେ, ଆଉ ମାନେ ଏବେ ବୁଝିଲି, ଆପଣ ଏବେ ବିଜେପି ଦଳରୁ ଆପଣ ଆସିଛନ୍ତି।
ହଁ, ମୁଁ ଏବେ ଦାୟିତ୍ୱରେ ଅଛି, ମୁଁ ଦଳର ମୁଖପାତ୍ର ଅଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଭୋଜିଭାତ ଆଉ ପ୍ରଚାର
ବିଜେପି ଦଳର ଜେଜକୁ ସ୍ୱାଗତ।
ହଁ, ରୁହ ମ, ସାଥୀ କୁହ, ମୁଁ ଗୋଟେ ନମସ୍କାର ପାଇଁ ହାତ ଯୋଡ଼ିଛି,
ପ୍ରସାର ମଧ୍ୟ ରହିଛି।
ପରିଚୟଟା ଏତେ ଲମ୍ବା।
ଗୋଟେ ଘଣ୍ଟା ହେଲାଣି ଗୋଟେ କହିବ ତ।
ସମ୍ପୂର୍ଣ୍ଣ ପରିଚୟ କରିବା ପାଇଁ ଆମ ଦଳ ତରଫରୁ ଅନୁରୋଧ ରହିଛି।
ମୋର ଉପସ୍ଥିତ ଜନସାଧାରଣ, ଗ୍ରାମାଞ୍ଚଳ ଲୋକମାନେ, ପୌରାଞ୍ଚଳ ଲୋକମାନେ, ସଦର ଲୋକମାନେ ଏବଂ ତମେ କାହିଁ ମଝିରେ କହୁଛ, ଏବଂ ଉପସ୍ଥିତ ଏଠାରେ ଥିବା କୁନି କୁନି ପିଲାମାନେ
ସାହି ଲୋକମାନେ ଆଉ
ଆଚ୍ଛା, ଚନ୍ଦା ଅଙ୍କଲ, ରୁହନ୍ତୁ ରୁହନ୍ତୁ, ଆପଣ ଏତେ ଲମ୍ବେଇଲେ ହବନି, ଆମ ଟାଇମ୍ ଅଛି, ପ୍ରୋଗ୍ରାମର ଟାଇମ୍ ଅଛି।
ଏବଂ
ପ୍ଲିଜ ଆପଣ ଜଲ୍ଦି ଜଲ୍ଦି ଆପଣ ଇଣ୍ଟ୍ରୋଡକ୍ସନ
ସିଧା ତମ ନାଁଟା କହୁନ।
ଖାଲି ନାଁଟା କହିଲେ ହବ।
ଦିଅନ୍ତୁ।
ହଁ,
ହଁ,
ଆପଣମାନଙ୍କର ଅତି ପ୍ରିୟ ନେତା, ଯାହାକୁ ଆପଣମାନେ ପେପରର 8 ନମ୍ବର ପେଜରେ ମାସକୁ 4 ଥର ଖଣ୍ଡେ ଦେଖିଦେବେ ଏବଂ ଅନେକ ଛୋଟ ଛୋଟ ଟିଭିରେ ମୋତେ ଆପଣ ଦେଖିବାକୁ ପାଉଥିବେ, ବୃକ୍ଷରୋପଣ ଏବଂ ପାଇଖାନା।
ଚନ୍ଦା ଅଙ୍କଲ, ରୁହନ୍ତୁ, ରିଜଲ୍ଟ ଉପରେ ଆଲୋଚନା କରିବା, ଆପଣ ଜଲ୍ଦି ଇଣ୍ଟ୍ରୋଡକ୍ସନ ସାରନ୍ତୁ।
ନାଁଟା କୁହନ୍ତୁ।
ନାଁଟା କହୁଛି।
ହଁ।
ଗାଙ୍ଗୁରାମ ସେଠୀ।
ଆଉ ସୁଇଟ୍ ହେଇଥାନ୍ତା ନା।
ଆଜ୍ଞା ନମସ୍କାର।
କିଭଳି ଲୋକ ସବୁ ଆଇଛନ୍ତି ଏ ଦଳକୁ ଦେଖିଲା।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ସାହୁ।
ଛି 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 ଛି।
ମୁଁ ଶାମୁକା ଦଳର ଜଣେ ପ୍ରମୁଖ ନେତା, ଆକ୍ଟିଭ ମେମ୍ବର।
ସେ ଦଳ ତ ସେଇଭଳିଆ।
ଆପଣମାନେ ତ ନିଶ୍ଚିତ ଭଲ ଭାବରେ ମୋତେ ଜାଣିଛନ୍ତି, ଆଉ ଅଧିକା କିଛି ମୋର ପରିଚୟ ଦେବା ଦରକାର ନାହିଁ।
ନାଇଁ।
ଏବଂ ତାଙ୍କ ବାମ କରେ ଏବଂ ତାଙ୍କ ବାମ କରେ ଯିଏ ବହିଛନ୍ତି, ଆଉ ତ କେହି ନାହାନ୍ତି ଆଉ।
ଝୁକେଗା ନେଇ।
ହଉ, କାର୍ଯ୍ୟକ୍ରମ ଏବେ ଆଗକୁ ନିଅନ୍ତୁ।
ହଉ, ଚାଲନ୍ତୁ ଚାଲନ୍ତୁ, ରୁହନ୍ତୁ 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 ରୁହନ୍ତୁ। ବ୍ରେକିଂ, ବ୍ରେକିଂ, ବ୍ରେକିଂ! ଏବେ ପୌର ନିର୍ବାଚନର ରିଜଲ୍ଟ ଆସିଗଲାଣି। ଚାଲନ୍ତୁ ଦେଖିବା ଆମର ନ୍ୟୁଜ ରିପୋର୍ଟର ମାନେ କ'ଣ କହୁଛନ୍ତି।
ଆମ ଦଳ ତ ଆଗରେ ଥିବ ଆଉ।
ରୁହନ୍ତୁ ରୁହନ୍ତୁ, ମୁଁ ଇପିରେ ଟିକେ ଶୁଣିଦେ। ବିଜେଡି ଦଳ ଲିଡିଂ କରୁଛନ୍ତି।
ତାଙ୍କ ତଳକୁ ଆମେ ଥବୁ ଆଉ।
ରୁହନ୍ତୁ।
ସେ ତ ସନ୍ଦେହ ନାହିଁ, ଆମେ ତ ବେଶୀ ଉପରେ ଫଡ଼ଫଡ଼ ହଉନା, କିନ୍ତୁ ସବୁବେଳେ ଏକ ନମ୍ବର ଆମେ। ନାଇଁ, ଅଧିକା ହେଇଗଲା।
ନାଇଁ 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 ନାଇଁ, ରୁହନ୍ତୁ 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 ରୁହନ୍ତୁ।
ଆମେ ଗଣି କୁହ।
ସଦାବେଳେ ଫଳନ୍ତି ବୃକ୍ଷ ନମ୍ର।
କେବଳ ଧନବଳ ଏବଂ ବାହୁବଳ ମାଧ୍ୟମରେ ସେ କିଭଳି ଆମକୁ ଦବେଇ ଦେଇଛନ୍ତି ଆଉ ଆମେ ଆଜି ହାରି ଯାଇଛୁ।
ରୁହନ୍ତୁ ଚନ୍ଦା ଅଙ୍କଲ, ରୁହନ୍ତୁ। ଆପଣ ଏମିତି କାହିଁକି କହୁଛନ୍ତି? ଏପର୍ଯ୍ୟନ୍ତ ତ ରିଜଲ୍ଟ ଡିକ୍ଲେୟାର ହେଇନି।
ଓ, ହେଇନି?
ହଁ, ନା ନା ନା, ହେଇନି ହେଇନି, ଏବେ କାଉଣ୍ଟିଂ ଚାଲିଛି ଅବଶ୍ୟ।
ଆଉ ତାମାନେ ଆମେ ଏକ ନମ୍ବର।
ହଁ।
ମ୍ୟାଡ଼ାମ, ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏ ପରିପ୍ରେକ୍ଷୀରେ, ଯେଉଁଭଳି ଭାବରେ ଆଜି ଏଇ ଯେଉଁ ଶାମୁକା ଦଳଟି ଆଗକୁ ଆଗକୁ ମାଡ଼ି ଚାଲିଛି,
ହଁ,
ହଁ,
ତା ପଛରେ ଗୋଟିଏ କଥା ରହୁଛି, ସେମାନେ କଳେ ବଳେ ଅଥବା କୌଶଳେ
କ'ଣ?
ଧନବଳ, ବାହୁବଳ।
ସେମିତି କହିଦେଲେ ହବ ନାହିଁ ଆଜ୍ଞା, ସେମିତି କହିଦେଲେ ଜମା ହବ ନାହିଁ।
ଆଜି
ଆପଣ କ'ଣ ଜାଣିପାରୁନାହାନ୍ତି ବର୍ତ୍ତମାନ ଆମ ଦଳ କେଉଁ ଜାଗାରେ ପହଞ୍ଚି କେମିତି ଚାଲିଛି? ଆଉ କ'ଣ ଥରେ ବୁଝେଇକି କହିବାକୁ ପଡ଼ିବ ଏଠି? ଆପଣଙ୍କର ଦଳ ବିଜେପି ଦଳ କ'ଣ ଅଛି ଏଠି? ଖାତା ଖତିଆନ କିଛି ନାହିଁ, ନିଜ ନିଜ ଭିତରେ ସମ୍ପର୍କ ନାହିଁ, କିଛି ବୋଲେ କିଛି ନାହିଁ।
ନା।
ଆଉ ଗୋଟେ ଦଳ କଂଗ୍ରେସ ଦଳ କଳିକି ଲାଗିଗଲାଣି। ଯେମିତି ପୁରୁଣା ଜିନିଷକୁ ଲୋକମାନଙ୍କ ନବାକୁ ନା ପସନ୍ଦ, ସେମିତି କୌଣସି ଖଣ୍ଡିଏ ଭୋଟ ବି କଂଗ୍ରେସ ଦଳର ନାହିଁ।
ଇଂରେଜ ସରକାର ଯେତେବେଳେ ଛାଡ଼ିଲେ ଆମ ଇଣ୍ଡିଆ, ତାଙ୍କୁ ବିଦା କରିବାରେ ଏଇ ଦଳ ଭୂମିକା ନେଇଥିଲା।
ବଡ଼ ପାଟି କରିକିରି ଚିଲେଇଲେ କୌଣସି ଜିନିଷ ଅସମ୍ଭବଟା ସମ୍ଭବ ହେଇଯାଏନି।
ଦେଖେ କଇଁ,
କେବଳ ଗୋଟିଏ ଜିନିଷ, କଳ ବଳେ ଅଥବା କୌଶଳେ ସେମାନେ ଯେଉଁଭଳି ଆଜି ମାଡ଼ି ବସିଛନ୍ତି ସାରା ରାଜ୍ୟଟାକୁ, ସେଇଟା ବେଶୀ ଦିନ ନୁହେଁ। ଆଗାମୀ ଦିନରେ ୟାକୁ ନେଇକିରି ଓଡ଼ିଶାର ଜନସାଧାରଣ ବ୍ୟାପୁଳ ଭାବରେ, ବ୍ୟାପକ ଭାବରେ ଅସନ୍ତୁଷ୍ଟ ଅଛନ୍ତି, ଘୋର ଅସନ୍ତୁଷ୍ଟ ହେବେ, ବର୍ଣ୍ଣି ଜଳିବ।
ଦେଖନ୍ତୁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ରୁହନ୍ତୁ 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 ମ୍ୟାଡ଼ାମ, ରୁହନ୍ତୁ।
ଆପଣ ସେମିତି କହିପାରିବେନି,
ଓ
ନା ନା ନା,
ସେମିତି
ସାମୁ ବାବୁ, ଓ
ରୁହନ୍ତୁ ରୁହନ୍ତୁ,
କହିପାରିବେନି।
ସାମୁ ବାବୁ, ଆପଣ ମୋ
ଆମର ଦଳ ହେଲା
ରୁହନ୍ତୁ,
ଗୋଟେ ମିନିଟ।
ଶାମୁକା।
କହିବା କଥା ଆପଣ
ମୋତେ କହିବାକୁ ଦିଅନ୍ତୁ।
ଶାମୁକା ଭିତରେ ମୋତି, ମୋତିକି ଯେମିତି ଲୋକମାନେ ବେଶୀ ଭଲ ପାଆନ୍ତି, ଆମ ଯୋଜନା ଗୁଡ଼ାକ ସେମିତି ମୋତି ପରି କାମ କରୁଛି। ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ୱାର୍ଲଡରେ ଏକ ନମ୍ବର, ଦେଶରେ ଏକ ନମ୍ବର, ସହରରେ ଏକ ନମ୍ବର,
ପ୍ରଧାନମନ୍ତ୍ରୀ କହିବା
ଦେଖେ କଇଁ, ଦେଖେ ଶାମୁକା,
ଗାଁରେ ଏକ ନମ୍ବର, ବାଣୀରେ ଏକ ନମ୍ବର, ପବନରେ ଏକ ନମ୍ବର।
ଦେଖ, ଏଇଟା ଗୁଆ ଘିଅ ମ୍ୟାଡ଼ାମ,
ଆରେ ଦେଖନ୍ତୁ,
ଝୁକେଗା ନାହିଁ।
ଦେଖେ ଶାମୁକା, ଦେଖେ କଇଁ, କହିଲ ମୁଁ ତୋର ଗୋଟେ କଥା କହୁଛି, ଦେଖିବୁ ଦିନେ ଯେମିତି ଏ ପାଦ ଦଳ ଏକ ନମ୍ବର ଥିଲା, ଆଉ ଦିନେ ବି ରହିବ।
ଗୁଆ ଘିଅ ମ୍ୟାଡ଼ାମ। ମୁଁ
କାରଣ ଆମର ଆଉ ଡ୍ୟୁଟି କରିବାକୁ ଆଉ ଇଚ୍ଛା ନାହିଁ।
ନା
ଆମର ଆଉ ଏଇ ଆମ ଅଣ୍ଟା ପିଠି ଦରଜ ହେଇଗଲା ଚେୟାରରେ ବସି ବସି।
ତମର
ତମ ମୁଖ୍ୟମନ୍ତ୍ରୀ, ତମ ପ୍ରଧାନମନ୍ତ୍ରୀ ଯିଏ ବି ସେ ଚେୟାରରେ ବସିଛନ୍ତି, ହାତ ମାରି ଦେଖିବେ ଗରମ ଲାଗିବ, ଏ ପାଦ ଚିହ୍ନ ଆଗରୁ ପଡ଼ିଥିଲା। କାରଣ ଆମେ ଅନେକ ବର୍ଷ ଗାଦିରେ ବସିଥିଲୁ, ଦୟା ଲାଗିଲା ତମ ଦି ଜଣଙ୍କ ପ୍ରତି।
ହଁ ଦୟା, ମୁଁ କହିସାରେ।
ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆମେ ପଏଣ୍ଟ ଉପରେ ଆଲୋଚନା କରିବା। ଫାର୍ଷ୍ଟ ଆମେ ପଏଣ୍ଟ ଉପରେ ଆଲୋଚନା।
ଅଙ୍ଗୁର କୋଳି, ଅଙ୍ଗୁର କୋଳି ଖାଇ ନ ପାରିଲେ ଖଟା। ଆଙ୍କର ପରିସ୍ଥିତି ସେଇଭଳି ହେଇଛି। ଏମାନଙ୍କ ଉପରେ ଲୋକମାନେ ଆସ୍ଥା ହରେଇ ବସିଛନ୍ତି। ଆଜି ଦେଖନ୍ତୁ ସେମାନଙ୍କର ଅବସ୍ଥା କ'ଣ।
ଆମର ଯେଭଳି ଭବନ ଅଛି ସେଭଳି ଭବନ କାହାର ଅଛି?
ସେ ଭାବନାକୁ ଆମେ ଚିତ୍କାର କରି କହୁଛୁ,
ଶୁଣନ୍ତୁ, ସେମିତି
ଅଛି?
ଆପଣମାନେ ଆଗାମୀ ଦିନରେ ଦେଖିବେ
କହିବେନି। ଶାମୁକା ଦଳ
କାହାର ଅଛି?
କିଭଳି ଭାବରେ
ହଁ, ରୁହନ୍ତୁ
ରହିଛି, ରହିବ,
କୌଣସି ପାର୍ଟି,
ରୁହନ୍ତୁ
ଆଗକୁ ରହିବ ମଧ୍ୟ।
କୌଣସି ଦଳ କାହିଁକି, କଣ
ସେମିତି କହିପାରିବେନି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ,
ପାଇଁ ଏ ଦଳ, ଏ ମାଟି, ଏ ପାଣି
ଦେଖନ୍ତୁ, ଆମ ହେଲା
ଏବେ ଫାଷ୍ଟ ଖାଲି
ପବନର କଥା
ବିସ୍ତୃତ ବେଳାଭୂମି,
ହଉନି, ଆମେ ଗୋଟେ ନେବା ସର୍ଟ କମର୍ସିଆଲ
ଏବଂ ଆପଣମାନଙ୍କୁ ମୁଁ କହୁଛି
ବିସ୍ତୃତ ବେଳାଭୂମିରେ।
ବ୍ରେକ୍। ବ୍ରେକ୍ ନେଇଯିବା, ବ୍ରେକ୍ ନେଇଯିବା, ଜଲ୍ଦି ଜଲ୍ଦି ବ୍ରେକ୍ ନେଇଯିବା।
ଗୋଟିଏ କଥା ଯେ ଯେପର୍ଯ୍ୟନ୍ତ ଆମର ତମେ ଭାବୁଛ କ'ଣ ସେ ଟିଭି ବନ୍ଦ ହେଲାଣି?
ଆରେ ନାଇଁ ନାଇଁ, ସେଇଟା ଚନ୍ଦା ଅଙ୍କଲ ବ୍ରେକ୍ ହେଇଗଲାଣି, ଆଉ ଏବେ ଏଟା କମର୍ସିଆଲ ବ୍ରେକ୍।
ଆଚ୍ଛା ଝିଅ, ତମର ମାନେ କେତେ ବର୍ଷ ହେଲାଣି ତମ ଏଜ୍?
ମୋର ତ ଏବେ 18 ବର୍ଷ ହେଇଛି।
18।
ଆଚ୍ଛା
ଆପଣ ଆମ ପାର୍ଟି ଜଏନ୍ କରୁନାହାନ୍ତି।
ବହୁତ କମ ବୟସ। ଆଉ
ପାର୍ଟି
ଆଚ୍ଛା, ଇଏ
ଆପଣ ଆଙ୍କରିଂ ଛାଡ଼ି ଯଦି ଆମ ଦଳରେ ଜଏନ୍ କରିବେ, ଆଗାମୀ ଇଲେକ୍ସନରୁ ନିଶ୍ଚିତ ଆମକୁ ଟିକେଟ୍ ମିଳିବ।
ଏ ଝିଅ ଶୁଣ।
ହଁ।
ମୁଁ କ'ଣ କହୁଥିଲି, ଖରା ହେଇବନି।
ହଁ।
ମୋ ବଡ଼ ପୁଅ ଅଛି, ବାହାରେ ଅଛି।
ଯେ ଚପଲ ବିକୁଛେ ତ?
ହଁ।
ନାଇଁ, ସିଏ ନୁହଁ।
ଆଉ?
ତ?
ଆଉ ବଡ଼ କିଏ? ସେଇ ତ ବଡ଼।
ଓ ହଁ, ସେଇ ବଡ଼, ସେ ବା ଚପଲ ସୋରୁମରେ ଅଛି, କମ୍ପାନୀରେ।
ଆଚ୍ଛା।
ଏ ଯୋଉ ଫିତା ନଗଉଛି।
ସେ
ଆଚ୍ଛା।
ମୁଁ କ'ଣ କହୁଥିଲି କି ଯେ ତୁମର ଯଦି ବାହାଘର ପ୍ରସ୍ତାବଟି ପଡ଼ନ୍ତା ଟିକେ ଭଲ ହୁଅନ୍ତା, କାରଣ ତମର
ନିଜେ ନିଜେ ଗୋଟା ଏ ଭଗବାନେ,
ବ୍ରେକ୍।
ମୋତେ ସବୁଠୁ ଭଲ ଲାଗିଥିଲା ସୁନାବେଡ଼।
ମତେ ଏବେ ଯୋଉ ପହରଦିନ ପ୍ରଚାର ଯାଇଥିଲି, ଟିକେ ରାତିରେ ଟିକେ ଗୁହାଳ ଘରକୁ ନେଇଗଲେ, ନେଇକି ମତେ ଟିକେ ଖାଇବାକୁ ଦେଲେ।
ସେ
ମାନେ ଖାଇବାକୁ ଦେଲେ ମାନେ?
ବୁଝିପାରୁନ, କରିଥିବେ ଆଉ କ'ଣ। ଇଏ ବା ସବୁ ଇଲେକ୍ସନରେ ବହେ ମାଡ଼ ଖାଇ ଆର ଥୟ ହେଲା କି
ଜଣା ପଡୁଛି ନାଇଁ, ଆମର କିନ୍ତୁ ସେମିତି ନାହିଁ, ଆମେ ଯୁଆଡ଼େ ଯିବୁ ପୁରା ଯଶ ପତାକା ଉଡ଼େଇକି ଆସୁ।
ନାଇଁ, ମୁଁ ମାଡ଼ ଖାଇ ନଥାନ୍ତି।
ତମର ବା କଳବଳ ଅଥବା କୌଶଳେ ପୋଲିସ ତମ ହାତରେ।
ଝୁକେଗା ନେଇ, ସିଧା କଥା।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏବେ ବ୍ରେକ୍ରୁ ରିଟର୍ନ ହେଇଯିବା। ଆମେ ବ୍ରେକ୍ ଦଉଛୁ କାରଣ ଟିଆରପି ନହେଲେ କେମିତି ଆସିବ, ବୁଝିଲ ନା ନାଇଁ? ଚ୍ୟାନେଲକୁ ଅର୍ଥଟା ଆସିଲେ।
ଆରମ୍ଭ କରନ୍ତୁ ମ୍ୟାଡ଼ାମ, ଫୋନ୍ ଆଇଲା।
ଆଚ୍ଛା, ମୋର ଗୋଟେ କୁଣ୍ଡା ଫ୍ୟାକ୍ଟ୍ରି ଅଛି, ତାକୁ ଆଡ଼ଭର୍ଟାଇଜରେ ଦେଲେ ହବ?
ହଁ, ସବୁ ପ୍ରକାର ଆଡଭର୍ଟାଇଜମେଣ୍ଟ ଆମ ଆଡଭର୍ଟାଇଜମେଣ୍ଟ ଡିପାର୍ଟମେଣ୍ଟ ସହିତ କଥା ହେଇଯିବ। ଆମର ଟିକେ ମାଲ ଆସିଲେ ମୋର ବି ସାଲାରୀ ବଢିବ।
ଆଚ୍ଛା ମ୍ୟାଡ଼ାମ, ମୋତେ ଟିକେ ଟାଇମ୍ ଦେଲେ ମୁଁ 4 ପେଜ ଲେଖିକିରି ଆଣିଥିଲି, ଘୋଷିଛି, କହିଦିଅନ୍ତି ଟିକେ।
ଆଉ ଏଇଟା କ'ଣ
ଆଚ୍ଛା,
ଆଉ ଗୋଟେ ବହି ପଡ଼ିବ ନା, ଗୋଟେ ବହି ପଡ଼ିବ ଏଠି।
ଇଏ କରିବା ଜାଗା ନା କ'ଣ? ବହି ପଡ଼ିବ ନା କ'ଣ?
ଆଉ ବେକାର କଥା ଦଳ ତରଫରୁ ସୂଚନା ଅଛି,
ରୁହନ୍ତୁ ରୁହନ୍ତୁ, ଆମେ ବ୍ରେକ୍ରୁ
ଟାଇମ୍ ହେଲାଣି, ଆମେ ଯିବା ଭାଇ, ଅଲଗା କାର୍ଯ୍ୟକ୍ରମ ଅଛି ଆମର।
ହଁ, ଟାଇମ୍। ଶୁଣନ୍ତୁ, ଦଳର ଯାହା ବି ସୂଚନା ଅଛି, ମୁଁ ବ୍ରେକ୍ରୁ ଟିକେ ଫେରିଯାଏ।
ମୁଁ ଆମ ଦଳ ପାଇଁ ଆଉ ଓଡ଼ିଆରେ କହିବିନି, ଇଂଲିଶରେ କହିବି। That is hour ଦଳ।
ଆଚ୍ଛା, ଠିକ ଅଛି, ମୁଁ ଟିକେ ବ୍ରେକ୍ରୁ ଫେରିଯାଏ।
This is the old ଦଳ ଇନ୍ ଆୱାର ଇଣ୍ଡିଆ କମ୍ପାନୀ।
ବାহ,
India company. ହଉ, ଠିକ ଅଛି, ମୁଁ ଟିକେ ବ୍ରେକ୍ରୁ ଫେରିଯାଏ।
ଏମିତି କହିବ।
ବ୍ରେକ୍ ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଡିସ୍କୋ ଟିଭିର ଏଇ
ସଜାଡ଼ି ହେଇଯା, ସଜାଡ଼ି ହେଇଯା।
ଛାଡ଼ିଦେବା ଆଉ।
କାର୍ଯ୍ୟକ୍ରମକୁ, ଯୋଉଟା କି ହଉଛି ଘଣ୍ଟା ଚକଡ଼ା। ଆଜ୍ଞା, ପଲିଟିକାଲ ମସାଲାରେ ଭରପୁର। ଆଉ ଆମ ସହିତ ଅଛନ୍ତି ଶାମୁକା ଦଳ, କଇଁ ଦଳ ଆଉ ପାଦ ଦଳର ବରିଷ୍ଠ ନେତାମାନେ। ଚାଲନ୍ତୁ ତାଙ୍କୁ ପଚାରିବା ପ୍ରଚାର ସରି।
ଦେଖିପାରୁଛ ମତେ ସବୁ।
ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ କହିବାକୁ ଦିଅ ମତେ ଟିକେ ଅଡିଏନ୍ସକୁ।
ହେ କାଇଁ ଏମିତି ହେଉଛି? ମୁଁ ମ୍ୟାଡ଼ାମ
ହଁ, ପ୍ରଚାର ପ୍ରସାରରେ କେମିତି କ'ଣ ତାଙ୍କର ଏକ୍ସପିରିଏନ୍ସ ଥିଲା, ତାଙ୍କର ଅନୁଭବ କ'ଣ ଥିଲା, ଚାଲନ୍ତୁ ଆମେ ଶୁଣିବା।
ପ୍ରଥମେ ମୁଁ କହୁଛି, ଏଇ ଯେଉଁ ପୌର ନିର୍ବାଚନରେ ମୁଁ ଯେତେବେଳେ ପ୍ରଚାର
ଭାଇ ଟିକେ, ଭାଇ ଭାଇ ଟିକେ, ଭାଇ ଭାଇ ଟିକେ ରୁହନ୍ତୁ। ହଁ, କୁହ କୁହ କୁହ। ଆଚ୍ଛା, ଚାଉଳ 3 କିଲୋ, ଅଣ୍ଡା 4ଟା। ହଁ, ଆମେ 2 ଜଣ ଗଲେ ରୋଷେଇ କରିଦେବ। ହଉ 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 ହଉ, ରହିଲେ।
କେଉଁ ଭଳିଆ ଅବସ୍ଥାରେ ଅଛି ଚିନ୍ତା କର, ମେସ୍ କରିକି ରହୁଛି
ହଁ, ହଉ, ଘର ଭଡ଼ା ମାଗିଲାଣି ଘର ମାଲିକ। ହଉ, ଆମେ ଗଲେ ଦେବା, ଆଉ କ'ଣ ଦେବା। ଆଚ୍ଛା, ଠିକ୍ ଅଛି।
କ'ଣ ବାହାରୁ ଫୋନ୍ ପଳେଇ ଆସିଲା ବୋଧେ।
ଆଜ୍ଞା।
ରାହୁଲ ଗାନ୍ଧୀ କ'ଣ ରଖେଇ ଦଉଛି?
କ'ଣ ଦଳ ତରଫରୁ ନିଷ୍ପତ୍ତି ହେଲା ମୁଁ ଦିଲ୍ଲୀ ଯିବି?
କିଏ ଫୋନ୍ କଲା?
ରୁହ ରୁହ, ହଁ ହଁ, ଫ୍ଲାଇଟ୍ରେ ଯାଅ ଯାଅ।
ଏ ଭାଇ, ମତେ ଟିକେ ନେଇଯାନି, ଫୋନ୍ ଆଉଛି। ଭାଇ, ଏ ଭାଇ, ଏ ଭାଇ, ମତେ ଟିକେ ନେଇଯାନି। ଗୋଟାଏ ସିଟ୍ରେ ତ 2 ଜଣ ଆଡଜଷ୍ଟ ହେଇଯିବେ। ଆଉ
ନାଇଁ, ଫ୍ଲାଇଟ୍ରେ ଆମ ଦଳ ମୋତେ ପଠାଉଛି ପ୍ରଧାନମନ୍ତ୍ରୀଙ୍କ ସହିତ ବ୍ୟାପକ ଆଲୋଚନା କରିବା ପାଇଁ ପୌର ନିର୍ବାଚନ ବିଷୟରେ।
ହେଇ, ମତେ କ'ଣ ରାହୁଲ ଗାନ୍ଧୀ ରଖେଇ ଦଉଛି?
ନା
ଦାଦା ଆସ, ଦାଦା ଆଅ, ଦାଦା ଆଅ।
ମୂଳରୁ ଚିହ୍ନିଥବ ନା
ହ୍ୟାଲୋ ହ୍ୟାଲୋ ଆଜ୍ଞା, ହଁ, ଏଠି ବିତର୍କରେ ମୋ ସାଙ୍ଗରେ ଅଛନ୍ତି ବରିଷ୍ଠ ନେତା ସବୁ ଅଛନ୍ତି, ସେମାନେ ଦିଲ୍ଲୀ ଟିକେ ଯାଇପାରିନାହାନ୍ତି ଜୀବନ କାଳ ଭିତରେ ଯିବା ପାଇଁ ଯାହାକି ହେଉଛନ୍ତି। ହଉ ଠିକ୍ ଅଛି, ଆପଣ ସବୁ ରେଡ଼ି ଥାଆନ୍ତୁ, ମୁଁ ଯାଇକି ପହଞ୍ଚି, ମୋର ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମ ସରିଯିବ, ମୁଁ ଯାଇକି ପହଞ୍ଚି।
ଆଚ୍ଛା, କାହାର ଟିକେ ବାଲାନ୍ସ ପକେଇବା ପାଇଁ ସୁବିଧା ଅଛି? 12 ଟଙ୍କା ଗୋଟେ କିଏ ପକେଇବ?
ଭିକ କି
ହଁ, 12 ଟଙ୍କା ପକେଇଲେ
ଆଉ କ'ଣ କିଛି ନାହିଁ ବା, ଏ ଡିଷ୍ଟ୍ରିକ୍ଟ ପୋଛି ହେଇଗଲା।
ଅବସ୍ଥାରେ ପହଞ୍ଚିଲେ କ'ଣ
କ'ଣ?
ହଁ, ପୋଛି ହେବାର ମତେ ମନେ ପଡ଼ିଲା ମତେ।
ବାପରେ, 16ଟା 16ଟା, ବାବା,
କାର ଆମର କ'ଣ ପରିସ୍ଥିତି ଦେଖିଲ? 2 ନମ୍ବରରେ ଆମେ ଅଛୁ ତ ଆମର ସେତିକି ଦରକାର।
ବାସ୍ ବଢିଆ ବଢିଆ, ପୁରା ଲାଇନ୍ ହେଇକି ବାସ୍, ଖାତା ଖତିଆନ କିଛି
ଆମେ କେବଳ ଚାହୁଁଛୁ
ହଁ, ଏବେ ରିଜଲ୍ଟର ସମୟ ଆସିଗଲାଣି ଆଜ୍ଞା।
ନାହିଁ ସେମାନଙ୍କର। ବା
କଟକ ମେୟର ଆମର।
ନା ନା ନା, ଏ ବର୍ତ୍ତମାନ ଚାଲିଛି, ଗଣତି ଚାଲିଛି, ଗଣତି ଚାଲିଛି, ଟିକେ ଲିଡିଂ ନେଇଛି।
ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ପରିବର୍ତ୍ତନ ସଂକଳ୍ପ ସମାବେଶ ଆୟୋଜନ କରି
ରୁହନ୍ତୁ ରୁହନ୍ତୁ,
ହେ କେତେ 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 କେତେ?
ରିଜଲ୍ଟ ବିଷୟରେ ଆଲୋଚନା କରିବା। ଡିସ୍କୋ ଟିଭିର ଦର୍ଶକ ବନ୍ଧୁ ମାନେ, ଡିସ୍କୋ ଟିଭିର ଦର୍ଶକ ବନ୍ଧୁ ମାନେ ପ୍ଲିଜ ଜାଣନ୍ତୁ ଆଉ
20, ବାহ, ଏ ଡିଷ୍ଟ୍ରିକ୍ଟ 16, ବାহ, ଖାତା ଖତିଆନ
ଆଚ୍ଛା,
ଦେଖନ୍ତୁ, ସବୁଠାରୁ
ସବୁ ପୋଛି ହେଇଗଲା।
ଭୁବନେଶ୍ୱରରେ କ'ଣ ଆମର ପରିସ୍ଥିତି ରହୁଛି
ଆକୁରେଟ ଇନଫର୍ମେସନ ଆପଣ ପାଇବେ ଆମ ଟିଭିରେ ଆଜ୍ଞା।
ଆପଣଙ୍କ ଦଳର କିଛି ନାହିଁ ମୋର।
ଶାମୁକା ଦଳ ଲିଡିଂ କରୁଛି, ତାପରେ ହଉଛି କଇଁଫୁଲ ଦଳ, ତାପରେ ପାଦ ଦଳ ଆଜ୍ଞା।
ହଁ, ଦିଟା ଖଣ୍ଡେ ଲିଡିଂ ନେଇଛି।
ଏମିତି ହଉଛି ଅର୍ଡର।
ଯାହା ଜଣାପଡ଼ୁଛି ବର୍ତ୍ତମାନ ପରିସ୍ଥିତିରେ ଆମେ ଯେହେତୁ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ,
କ୍ଷମତାରୁ ବାହାରେ ଅଛି ହାତ ପାଟି। ଏଥର କୌଣସି ମତେ କ୍ଷମତାର ସ୍ୱାଦ
କ୍ଷମତାରୁ ବାହାରେ ଅଛି ଏବେ କ୍ଷମତାରୁ ବାହାରେ, କ୍ଷମତାରୁ
ନାଇଁ ନା ଚନ୍ଦା ଅଙ୍କଲ, ଆପଣ ଟିକେ
ଝୁକେଗା ନେଇ
ନ୍ୟୁଜ ବୁଝି ପାରୁନି
ବୁଝନ୍ତୁ,
କିଛି
ଏଭଳି ଲୋକ ଇଏ ନେତାରେ।
ଆପଣ ଟିକେ ବୁଝନ୍ତୁ ବୁଝନ୍ତୁ।
କାହିଁକି ଆସୁଛନ୍ତି କେ?
ସବୁ ହଉଛି ଧନ ବଳ ଆଉ ବାହୁ ବଳ।
ହଁ ହଁ ହଁ,
ତମେ ଦି ଦଳ ପଇସା ଦେଇ ଲୋକମାନଙ୍କୁ କରାୟତ କରିଦେଇଛ।
ନାଇଁ ନାଇଁ, ସେ କଥା ନୁହଁ।
କିଛି ନାହିଁ, କିଛି ନାହିଁ, ଆମ ଦଳର ଭାବମୂର୍ତ୍ତି ସେଇଆ, ଆମେ ଲୋକମାନଙ୍କର ସେବା କରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚୁ,
କେବଳ
କେବଳ କଳେ ବଳେ ଅଥବା
ବିଭିନ୍ନ ପ୍ରକାର ଯୋଜନା ଦଉଛୁ।
ଟ୍ୟାମ୍ପରିଂ।
କୌଶଳେ ଆଜିର ପ୍ରଶାସନକୁ ହାତରେ ରଖିଛନ୍ତି, ଅର୍ଥକୁ ହାତରେ ରଖିଛନ୍ତି ଏବଂ ଯୋଉ ଟେମ୍ପରିଂ କରିକିରି, ମେସିନ କରିକିରି ଯୋଉଭଳି ଭାବରେ ନେଇକି ଚାଲିଛନ୍ତି, କୌଣସି ମତରେ ଧର୍ମ ସହିବନି ଆଗାମୀ ଦିନରେ।
କେବଳ
ସେମିତି ଜମା କୁହନ୍ତୁନି।
ଇଏ ଯୋଉ ପ୍ରକାର
ଶାମୁକା ଦଳ ଝୁକେଗା ନାହିଁ।
ଏ ଯୋଉ
ନଈ ପଡ଼ିବ ଝୁକିବନି।
ପଇସା
ଲୁଣ୍ଠନ ଚାଲିଛି ଏଠି, ଅତ୍ୟାଚାର ଚାଲିଛି, ଅନ୍ୟାୟ ଚାଲିଛି,
ସବୁ ସବୁ ଟ୍ୟାମ୍ପରିଂ।
ସବୁ ଟାମ୍ପରିଂ।
ସବୁ ତମେ ଖାଇଯାଉଛ, ଜବରଦସ୍ତ ଜୋର ଜବରଦସ୍ତ ଭୋଟ ନେଇଯାଉଛ। ମୁଁ ବି ଆଜି କହୁଛି, ଏ ପାଦ ଦଳ ପୁଣି ଉଠିବ। ତମେ ଦେଖ କେନ୍ଦ୍ରରେ କେମିତି ତମକୁ ସାପ ଦଳ ସଫେଇ କରିଦେଲେ। ପଞ୍ଜାବରେ ଗୋଟିଏ ବି କୌଣସି କଇଁ ଆସିଲା ନାହିଁ।
ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି ଯେ ଆମ ପାଖରେ କିଛି ନାହିଁ, କେବଳ କଇଁ କଇଁ ହିଁ ଆମର ଭାଇ, କଇଁ ରହିଛି ଚାହିଁ, କଇଁ କି ଜବା ଭୋଟ ଦରକାର ନାହିଁ ନୋଟ, କଇଁ କରିବ
ଲଜ୍ଜା, ଲଜ୍ଜା। ତମକୁ ଲଜ୍ଜା ନାହିଁ? କିଛି ହବ ନାହିଁ। ସେ ପାଦ ଦଳ।
ସାର୍, ଆପଣମାନଙ୍କୁ ଫାଷ୍ଟ
ଆମକୁ,
କିଛି କରିପାରିବ
ବୁଝିବାକୁ ପଡିବ।
କଇଁ କରିବନି ଆମକୁ ଛଟ ପଟ।
ଶାମୁକା କାଟି କାଟି ପୁରା ଟିକ ଟିକ କରିଦବ, କିଛି ହେଇପାରିବନି ସେଥିରେ।
ଶାମୁକା କାଟିବ କେମିତି? କିନ୍ତୁ କଥା ହଉଛି, ଶୁଣନ୍ତୁ, ଏବେ ରିଜଲ୍ଟ ବାହାରିବାକୁ ଯାଉଛି, ସେଇଟା ଫାଷ୍ଟ ଆମେ କନସେନ୍ଟ୍ରେଟ କରିବା, ରିଜଲ୍ଟ ଉପରେ ଆଲୋଚନା କରିବା, କଣ କେମିତି ରିଜଲ୍ଟ ଆସିଛି।
ଏ ଭାଇ, 16 ବାহ!
ଆମର 16।
ଏ ତମର ନୁହଁ ବା, ଆମର।
ସାହୁଲ ଭାଇନା ତ ସବୁବେଳେ କହୁଛନ୍ତି ପାଦ ଦଳ ଏକ ନମ୍ବରର, କିନ୍ତୁ ଓଡ଼ିଶାରେ ସେ କାହିଁକି ଜିତି ପାରୁନାହାନ୍ତି? କଇଁ ଫୁଲ ବି ହାରି ଯାଉଛି, ଆଉ ବାଜି ପୁଣି ଥରେ ନେଇଗଲା ଶାମୁକା ଦଳ। ଆଜ୍ଞା, ଶାମୁକା ଦଳ ଜିତି ଯାଇଛି ଏଥର। ଆଉ ଦ୍ୱିତୀୟ ନମ୍ବର ପୋଜିସନରେ ଅଛି କଇଁ ଫୁଲ, ଆଉ ତୃତୀୟ ନମ୍ବର ପୋଜିସନରେ ଅଛି ପାଦ ଦଳ। ଏଇଟା କାହିଁକି କଣ ହେଲା, ତା ପାଇଁ ଗବେଷଣା କରିବା, ରିସର୍ଚ୍ଚ କରିବା।
କିଛି ଗବେଷଣା ନାହିଁ। ବର୍ତ୍ତମାନ ଏଇ ଯେଉଁ ପ୍ରକାର କଳ ବଳ ଅଥବା କୌଶଳେ ଏମାନେ ଯେଉଁ ପ୍ରକାରର ହାଇକ୍ କରିକିରି ଲୋକମାନଙ୍କୁ ଧମକେଇକିରି ଡରେଇକିରି ଏବଂ ଜବରଦସ୍ତ ଜୋର
ମୁଁ ସେଇ କଥା ମୁଁ ସେଇ କଥା କହୁଛି। ଜବରଦସ୍ତ କରିକି ଏମାନେ ଭୋଟ ଛଡେଇ ନେଉଛନ୍ତି।
ଯଦି
କିନ୍ତୁ ଲୋକଙ୍କୁ ସ୍ୱାଧୀନ ଭାବରେ ଛଡ଼ାଯିବ, ଲୋକ
ଥରେ
ଯଦି ଆପଣ କହୁଛନ୍ତି କଳ କୌଶଳ, ନାଇଁ, ଆପଣ କହୁଛନ୍ତି, ଆପଣଙ୍କର କଣ କଳ ନାହିଁ, ନା ବଳ ନାହିଁ, ନା କୌଶଳ ନାହିଁ, କଣ ନାହିଁ ଆପଣଙ୍କର?
ନିଶ୍ଚିତ ଭାବରେ କଇଁ ଭୋଟ ଦେବେ, ଏଥିରେ ସନ୍ଦେହ ନାହିଁ। କାରଣ ଲୋକ ଜାଣିଛନ୍ତି ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଜନସାଧାରଣ 1.5 କୋଟି ଲୋକ ଜାଣି
ମିଛ କଥା କାହିଁ କହୁଛନ୍ତି ଆପଣ?
କିଏ ମିଛ କହୁଛି?
ଆପଣ କହୁଛନ୍ତି
ଆପଣ ମିଛ କହୁଛନ୍ତି। ଆପଣଙ୍କର ଦଳୀୟ ସ୍ଥିତି ପରିସ୍ଥିତି ସବୁ କିଛି ଜଣା ପଡ଼ିଲାଣି। କିନ୍ତୁ ଏଥରକ ସିନା ଆମେ ଆଜି କିଛି ରେଜଲ୍ଟ କରିପାରୁ, ଆମକୁ ଦୁଃଖ ଲାଗୁଛି, କିନ୍ତୁ ଲୋକମାନଙ୍କୁ ଯେଉଁଭଳି ଠକେଇଛନ୍ତି, କଳେ ବଳେ ଅଥବା କୌଶଳେ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ଦେଖନ୍ତୁ ଲୁଚିକିରି ଚାଲି ଯାଉଛନ୍ତି ଚୋରଙ୍କ ଭଳି।
ସେମିତି ଆପଣ କହିପାରିବେନି। ଏଇ ଶାମୁକା ଦଳ ପୂର୍ବରୁ ଥିଲା, ଏବେ ଅଛି, ଆଗକୁ ରହିବ ମଧ୍ୟ।
ଆଚ୍ଛା, ଶୁଣନ୍ତୁ, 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 ଏବେ ପ୍ରୋଗ୍ରାମ ଏଣ୍ଡ ହେବ, ମତେ ବି ମୋର ମେକଅପ୍ ଫେକଅପ୍ ପାର୍ଲର ଟାଇମ୍ ହେଇଗଲାଣି, ଫୋନ ଘନ ଘନ ଆସୁଛି, ଆପଏଣ୍ଟମେଣ୍ଟ ଅଛି ମୋର ସାଲନରେ ହେଲା।
କିଛି କରିପାରିବେନି ଆପଣ।
ମ୍ୟାଡ଼ାମ, ପ୍ରୋଗ୍ରାମ ସାରନ୍ତୁ, ମୁଁ ଆପଣଙ୍କୁ ନେଇ ଘରେ ଛାଡ଼ିଦେବି।
ଭାଇ, କିଏ ପୋଖରୀ ପୁଟାଟେ ଯିବ କି? ମତେ ଛାଡ଼ିଦବ।
ଆରେ ସେଇଟା
କହିଲି ବା, ମୁଁ ଯାଉଛି ସେଇପଟେ, ମୋ ସାଙ୍ଗରେ ଯିବ, ପୁଣି 50 ଥର ପଚାରିବାର ମାନେ କଣ?
କିନ୍ତୁ ମୁଁ ଗୋଟେ ଶୁଣନ୍ତୁ, ସେ ସବୁ କଥା ଛାଡ଼ନ୍ତୁ।
ତାଙ୍କର କଣ ପୋଖରୀ ପୁଟା ସରୁଛି, ଜଟଣୀ
ୱାଇଣ୍ଡ ଅପ୍ କରିଦେବା ମ ଏବେ ୱାଇଣ୍ଡ ଅପ୍ କରିଦେବା ନା, ମତେ ପାର୍ଲରରୁ ଫୋନ
ଜଟଣୀ ଯିବେ।
ଆପଣ ସାରିବେ ନା ମୁଁ ସାରିଦେବି? କାର୍ଯ୍ୟକ୍ରମକୁ ଏଇଠି ସାରି ଦିଆଗଲା। ଗୁଆ ଘିଅ ମ୍ୟାଡ଼ାମ ଆଉ ଏଣ୍ଡ କରିପାରୁନାହାନ୍ତି, ତାଙ୍କ ଚୁଟି ଅରୁଆ ହେଇଗଲାଣି। ତେଣୁ ଆଗାମୀ ନିର୍ବାଚନରେ ପୁଣି ଆମେ ଆସିବୁ, ଆଲୋଚନାକୁ ଜାହିର ରଖିବୁ। ଗୁଆ ଘିଅ ଟିକେ ପିଇବାକୁ ମିଳିବ କି?
ରୁହନ୍ତୁ, ରୁହନ୍ତୁ, ଅଫ୍ କରନ୍ତୁ, ରୁହ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବି। ଭାଇନା, କ୍ୟାମେରା ଭାଇନା ଅଫ୍ କଲେ ତ? ହଁ, ଶୁଣନ୍ତୁ ଭାଇନା, ମୁଁ ଆପଣଙ୍କର ଆଉ ମୁଁ ସେଇଟା କିଛି ନା, ମୁଁ ସାମ୍ପୁ ମାରିଛି, କିଛି ତେଲ ମାରିନି।
କୋଉ ତେଲ ମାରିଛନ୍ତି?
ଭାଇ, ମୋର ଯୋଉ ରାବିବାଟା ଭଲ ହେଲା ନା?
ତ
ଯେ ଶୁଣନ୍ତୁ ଗୋଟେ
ମୋ କଥା ଟିକେ ବୁଝିବେ, ବୁଝିବେ ଟିକେ। ମୋ ପୁଅ ଡାକ୍ତର ଅଛି ଟିକେ।
ହଁ, ମୁଁ ସେଇ କଥା ଉପରେ ଆଲୋଚନା କରିବା ପାଇଁ ଚାହୁଁଥିଲି ଯେ ଶୁଣନ୍ତୁ ଭାଇନା, ଚନ୍ଦା ଅଙ୍କଲ ଖରାପ ଭାବେନି, ପାଦ ଦଳର ତ ଜାଣିଛନ୍ତି ଷ୍ଟେଟରେ ବି ଭଲ ସ୍ଥିତି ନାହିଁ, ନ୍ୟାସନାଲରେ ବି ଭଲ ସ୍ଥିତି ନାହିଁ, ସେଥିପାଇଁ ମୁଁ ଆପଣଙ୍କ ପୁଅ କଥା ମୁଁ ଚିନ୍ତା କରିବିନି।
ଏଗୁଡ଼ା ପଚାରେ କି? ମୁଣ୍ଡର ବାଳ ଅବସ୍ଥା ଯାଅ, ଆଙ୍କ ଦଳ ଅବସ୍ଥା ବି ସେଇଆ।
ମ୍ୟାଡାମ, ଟିକେ ଆପଣ ନମ୍ବରଟା ଟିକେ ଦେଲେ ଟିକେ।
ହଁ, ମୁଁ ନମ୍ବର ଦେବି, କିନ୍ତୁ ଆପଣଙ୍କ ପୁଅର ସାଲାରୀ କେତେ?
ନମ୍ବର କୁହନ୍ତୁ, ନମ୍ବର କାଇଁ ନବଉଛନ୍ତି?
ସାଲାରୀ କେତେ?
ନମ୍ବରଟା ଦେଲେ ଆମେ କଥା ହବାନି ଫୋନରେ।
ଆଚ୍ଛା, ଠିକ ଅଛି। ଡକ୍ଟର ଥିଲା ବୋଲି ଟିକେ ଇଣ୍ଟରେଷ୍ଟେଡ ଥିଲି ଯେ। ହଁ, 8946 7792789।
8946 7792789।
ହଁ, ଠିକ ଅଛି, ଠିକ ଅଛି। ଆଉ ମୁଁ ଆସୁଛି ଆଜ୍ଞା। ଓହ, ସଲନରୁ ଘନ ଘନ ଫୋନ ଆସୁଛି। ହଁ, ହ୍ୟାଲୋ, ହଁ, ମୋର ଆପଏଣ୍ଟମେଣ୍ଟ କ୍ୟାନସଲ କରିନି, ମୁଁ ଆସୁଛି।
ଏଟା ମୁଁ ସେଭ୍ କରିଦେବି।
ହ୍ୟାଲୋ, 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 କଣ କଣ?
ଆରେ ଭାଇ,
10 ଟଙ୍କା ବାକି ଥିଲା, ପକାଅ କହୁଛନ୍ତି।
ତମକୁ ଯୋଉ ନମ୍ବର ଦେଇଥିଲା ସେ ମୋତେ ବି ସେଇଆ କହୁଛି।
ଏଟା କଣ ଆଉଟ୍ ଅଫ୍ ସର୍ଭିସ?
ତମେ କଣ ସେଇ ଝିଅକୁ ନଗେଇଛ?
ହଁ, ସେଇଆକୁ ବା।
ତମେ କାହାକୁ ନଉଥିଲ?
ସେଇ ମ୍ୟାଡ଼ାମକୁ।
ମୁଁ ଘର କହୁଥିଲି।
ଶଳା, ସବୁ ବିକଳ।
ଇଏ
ହେ, ସେ ପଳେଇଲେ, ତାକୁ ଧରିବା।
ଚାଲ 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 ଚାଲ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ, କାହାକୁ କିଏ ଅସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।